ରେ ପ୍ରାଣ, ଅଛି ଦିନେ ମରଣ, ଅଛି ଦିନେ ମରଣ। ରେ ପ୍ରାଣ, ରେ ପ୍ରାଣ, ରେ ପ୍ରାଣ, ରେ ପ୍ରାଣ, ଅଛି ଦିନେ ମରଣ, ଅଛି ଦିନେ ମରଣ, ଅଛି ଦିନେ ମରଣ, ଅଛି ଦିନେ ମରଣ। ନିଜ ଧନକୁ ନେଇ ଗର୍ବ ହେଉଛୁ କାହିଁ? ନିଜ ଜ୍ଞାନକୁ ନେଇ ଦର୍ପ କରୁଛୁ କାହିଁ? ଥାଉ ଥାଉ ତୋ ଜୀବନ, ଥାଉ ଥାଉ ତୋ ଜୀବନ, ବଦଳି ଯା ଏହି କ୍ଷଣ। ଅଛି ଦିନେ ମରଣ, ଅଛି ଦିନେ ମରଣ, ଅଛି ଦିନେ ମରଣ, ଅଛି ଦିନେ ମରଣ। ନିଜ ଶରୀର ପାଇଁ, ସ୍ୱାର୍ଥ ପୂରଣ ପାଇଁ ସଦା ତୁ ଚିନ୍ତିତ ହେଉଛୁ। ନିଜ ସୌନ୍ଦର୍ଯ୍ୟ ପାଇଁ, ରୂପ ଯୌବନ ପାଇଁ ଖାଲି ତୁ ବ୍ୟସ୍ତ ରହୁଅଛୁ। ନିଜ ପ୍ରତିଷ୍ଠା ପାଇଁ, ମାନ ସମ୍ମାନ ପାଇଁ ନିତି ତୁ ଧ୍ୟାନ ଦେଉଅଛୁ। ନିଜ ସମ୍ପତ୍ତି ପାଇଁ, ଧନ ଅର୍ଜନ ପାଇଁ ଖାଲି ତୁ ସପନ ଦେଖୁଛୁ। କେବେ ଆଉ ଛାଡ଼ିବୁ ତୁ ଜାଗତିକ କର୍ମ? କେବେ ଆଉ ଯୀଶୁଙ୍କୁ ତୁ ଦବୁ ତୋର ମନ? ଅଛି ଦିନେ ମରଣ, ଅଛି ଦିନେ ମରଣ, ଅଛି ଦିନେ ମରଣ, ଅଛି ଦିନେ ମରଣ।
ଧୂଳି ମୋ ସୁନ୍ଦର ବଦନ ନୁହଇ ମୋହିନୀ ରାସ କଲେ ଧୂଳି ଶୟନ। ଏହି ସମୟରେ ଆମେ ପ୍ରଭୁଙ୍କ ବାକ୍ୟରୁ ପ୍ରଥମ ଥେସଲନୀକୀୟ ମଣ୍ଡଳୀ ନିକଟକୁ ପ୍ରେରିତ ପାଉଲଙ୍କର ପ୍ରଥମ ପତ୍ର 4 ପର୍ବ ତାର 13 ପଦରୁ 18 ପଦ ପର୍ଯ୍ୟନ୍ତ ଆମମାନଙ୍କ ରାମଗିରି ବାପ୍ଟିଷ୍ଟ ମଣ୍ଡଳୀର ପାଳକ ମହାଶୟ ସେ ପାଠ କରି ଶୁଣାଇବେ। ପ୍ରଥମ ଥେସଲନୀକି 4 ପର୍ବ 13ରୁ 18।
ହେ ଭାଇମାନେ, ଭରସାହୀନ ଅନ୍ୟ ସମସ୍ତଙ୍କ ପରି ତୁମେମାନେ ଯେପରି ଶୋକାକୁଳ ନ ହୁଅ, ଏଥି ନିମନ୍ତେ ମହାନିଦ୍ରାପ୍ରାପ୍ତ ଲୋକମାନଙ୍କ ବିଷୟରେ ତୁମେମାନେ ଯେ ଅଜ୍ଞ ଥାଅ, ଏହା ଆମ୍ଭମାନଙ୍କ ଇଚ୍ଛା ନୁହେଁ। କାରଣ ଯଦି ଆମ୍ଭେମାନେ ବିଶ୍ୱାସ କରୁ ଯେ ଯୀଶୁ ମୃତ୍ୟୁ ଭୋଗ କରି ପୁନର୍ବାର ଉଠିଅଛନ୍ତି, ତେବେ ଈଶ୍ୱର ଯେ ଯୀଶୁଙ୍କ ଦ୍ୱାରା ମହାନିଦ୍ରା ପ୍ରାପ୍ତ ଲୋକମାନଙ୍କୁ ସେହି ପ୍ରକାର ତାହାଙ୍କ ସାଙ୍ଗରେ ଆଣିବେ, ଏହା ମଧ୍ୟ ବିଶ୍ୱାସ କରିବା ଉଚିତ। ତେଣୁ ଆମ୍ଭେମାନେ ପ୍ରଭୁଙ୍କ ବାକ୍ୟାନୁସାରେ ତୁମ୍ଭମାନଙ୍କୁ ଏହା କହୁଛୁ, ଆମ୍ଭେମାନେ ଯେତେ ଲୋକ ପ୍ରଭୁଙ୍କ ଆଗମନ ପର୍ଯ୍ୟନ୍ତ ଜୀବିତ ରହି ଅବଶିଷ୍ଟ ଥିବୁ, ଆମ୍ଭେମାନେ କୌଣସି ପ୍ରକାରେ ମହାନିଦ୍ରା ପ୍ରାପ୍ତ ଲୋକଙ୍କର ଅଗ୍ରଗାମୀ ହେବୁ ନାହିଁ। କାରଣ ପ୍ରଭୁ ଆପେ ଆଦେଶ ଦେଇ ପ୍ରଧାନ ଦୂତଙ୍କ ସ୍ୱର ଓ ଈଶ୍ୱରଙ୍କ ତୁରୀବାଦ୍ୟ ସହିତ ସ୍ୱର୍ଗରୁ ଅବତରଣ କରିବେ। ସେଥିରେ ଯେଉଁମାନେ ଖ୍ରୀଷ୍ଟଙ୍କଠାରେ ଥାଇ ମରିଅଛନ୍ତି, ସେମାନେ ପ୍ରଥମରେ ଉଠିବେ। ପରେ ଆମ୍ଭେମାନେ ଯେତେ ଲୋକ ଜୀବିତ ରହି ଅବଶିଷ୍ଟ ଥିବୁ, ପ୍ରଭୁଙ୍କ ସହିତ ସାକ୍ଷାତ କରିବା ନିମନ୍ତେ ଆମ୍ଭେମାନେ ସେମାନଙ୍କ ସହ ମେଘମାଳାରେ ଶୂନ୍ୟମଣ୍ଡଳକୁ ନେଇଯିବୁ। ଏହି ପ୍ରକାରେ ଆମ୍ଭେମାନେ ସର୍ବଦା ପ୍ରଭୁଙ୍କ ସହିତ ରହିବୁ। ଅତଏବ ଏହି ସମସ୍ତ ବାକ୍ୟ ଦ୍ୱାରା ତୁମେମାନେ ପରସ୍ପରକୁ ସାନ୍ତ୍ୱନା ଦିଅ।
ପ୍ରଭୁ ପଠିତ ବାକ୍ୟରେ ଆଶୀର୍ବାଦ କରନ୍ତୁ। ଏହି ସମୟରେ ପ୍ରଭୁଙ୍କ ବାକ୍ୟରୁ
ବାହାର କରି ଯେଉଁ ଦେଶ ଦେବା ପାଇଁ ଅବ୍ରାହମ, ଇସାକ ଓ ଯାକୁବଙ୍କ ନିକଟରେ ଶପଥ କରିଅଛନ୍ତି, ସେହି ଦେଶକୁ ତୁମ୍ଭମାନଙ୍କୁ ନେଇଯିବେ। ଆହୁରି ଯୋସେଫ ଇସ୍ରାଏଲଙ୍କ ସନ୍ତାନମାନଙ୍କୁ ଏହି ଶପଥ କରାଇ କହିଲେ, ପରମେଶ୍ୱର ଅବଶ୍ୟ ତୁମମାନଙ୍କ ତତ୍ତ୍ୱାବଧାନ କରିବେ। ସେହି ସମୟରେ ତୁମେମାନେ ଏ ସ୍ଥାନରୁ ମୋହର ଅସ୍ଥି ନେଇଯିବ। ଏହି ପ୍ରକାରେ ଯୋସେଫ 110 ବର୍ଷ ବୟସରେ ମଲେ। ତହିଁରେ ସେମାନେ ତାଙ୍କ ଶବକୁ ପୂତିଘ୍ନ ଦ୍ରବ୍ୟଯୁକ୍ତ କରି ମିଶର ଦେଶରେ ଏକ ସିନ୍ଦୁକ ମଧ୍ୟରେ ରଖିଲେ। ମୃତ୍ୟୁ ବା ମରଣ ସବୁବେଳେ ଦୁଃଖଦାୟକ ଅଟେ, ଯନ୍ତ୍ରଣାଦାୟକ ଅଟେ। ବିଶେଷ ଭାବେ ପରିବାର ପରିଜନ ପାଇଁ ତାହା ଅତ୍ୟନ୍ତ ଦୁଃଖଦାୟକ ହୋଇଥାଏ ଗୋଟେ ମୃତ୍ୟୁ ବା ମରଣ। ତଥାପି ଆମେ ବାକ୍ୟ ମଧ୍ୟକୁ ଯେବେ ଯାଉ, କେତେକ ମୃତ୍ୟୁ ଅଧିକରୁ ଅଧିକ ସାନ୍ତ୍ୱନାଦାୟକ ମଧ୍ୟ ହୋଇଥାଏ। ମୃତ୍ୟୁ ଯଦ୍ୟପି ଯନ୍ତ୍ରଣାଦାୟକ, ଦୁଃଖଦାୟକ, ତଥାପି ଅନ୍ୟ ପାର୍ଶ୍ୱରେ କେତେକ ମୃତ୍ୟୁ, ଆଉ ସ୍ପେଶାଲି ପ୍ରଭୁରେ ଥାଇ ଯେଉଁମାନେ ମରନ୍ତି, ସେମାନଙ୍କ ମୃତ୍ୟୁ ଅନେକ ସମୟରେ ସାନ୍ତ୍ୱନାଦାୟକ ହୋଇଥାଏ। ଏହି ସ୍ଥାନରେ ଆମେ ଦେଖିବାକୁ ପାରୁଛୁ ଯୋସେଫ, ଯିଏକି ଜଣେ ଐତିହାସିକ ବ୍ୟକ୍ତି ଆଉ ଈଶ୍ୱର ତାଙ୍କୁ ବଳିଷ୍ଠ ଭାବେ ବ୍ୟବହାର କରିଥିଲେ, ସେହି ପ୍ରକାର ବ୍ୟକ୍ତିଙ୍କ ମୃତ୍ୟୁ ହେବା ଆମେ ଏହି ସ୍ଥାନରେ ଦେଖୁଛୁ। କିନ୍ତୁ ତାଙ୍କ ମରଣ ଗୋଟେ ପାର୍ଶ୍ୱରେ ଅତୀବ ସାନ୍ତ୍ୱନାଦାୟକ ଥିଲା। ତିନୋଟି ବିଷୟ ଆମେ ଲକ୍ଷ୍ୟ କରିବାକୁ ପାରୁଛୁ। ପ୍ରଥମ ବିଷୟ, ସେ ଦୀର୍ଘଜୀବୀ ହୋଇ ଆଉ ତାର ତୃତୀୟ ପିଢ଼ି ପର୍ଯ୍ୟନ୍ତ ସେ କୋଳାଗ୍ରତ କରି ଶେଷରେ ମୃତ୍ୟୁଭୋଗ କରୁଅଛନ୍ତି। ତାହା ଗୋଟେ ସୌଭାଗ୍ୟର ବିଷୟ। ଆଉ ପ୍ରଭୁ ଏହି ଅବକାଶ ସମସ୍ତଙ୍କୁ ଦେଇନଥାନ୍ତି। କେତେକ ନିର୍ଦ୍ଦିଷ୍ଟ ବ୍ୟକ୍ତିମାନଙ୍କୁ ସେ ଦେଇଥାନ୍ତି ପିଢ଼ି ପରେ ପିଢ଼ି ନିଜ ଲୋକମାନଙ୍କୁ ଦେଖିବା ଏବଂ ଶେଷରେ ପକ୍ୱ କେଶରେ ତାହାଙ୍କ ନିକଟରେ ସଂଗୃହୀତ ହେବା। ତାହା ଈଶ୍ୱରଙ୍କ ଦାନ, ଈଶ୍ୱରଙ୍କ ପ୍ରେମ ଏବଂ ଈଶ୍ୱରଙ୍କ କାର୍ଯ୍ୟ। ଆମେ ଆଉ ଏହି ସ୍ଥାନରେ ଦେଖିବାକୁ ପାରୁଛୁ ଜଣେ ବୃଦ୍ଧ ଦାସ, ପ୍ରଭୁ ତାଙ୍କୁ ବିଶେଷ ଅନୁଗ୍ରହ କରିଥିଲେ। ଜୀବନରେ ବଞ୍ଚିବା ବେଳେ ଧନାଢ୍ୟ ବ୍ୟକ୍ତି ଭାବେ ପ୍ରଭୁ ପାରିବାରିକ ଭାବେ, ଜାଗତିକ ଭାବେ, ଆଧ୍ୟାତ୍ମିକ ଭାବରେ ପ୍ରଚୁର ଆଶୀର୍ବାଦ କରିଥିଲେ। ଆଉ ସେ ସନ୍ତାନମାନଙ୍କ ସନ୍ତାନ ଦେଖିପାରିଲେ, କୋଳାଗ୍ରତ କରିପାରିଲେ।
ପିଢ଼ି ପରେ ପିଢ଼ି ସେ ଦେଖିପାରିଲେ, ଶେଷରେ ପକ୍ୱ କେଶରେ ପ୍ରଭୁଙ୍କ ନିକଟରେ ସଂଗୃହୀତ ହୋଇଅଛନ୍ତି। ପରିବାର ପରିଜନ ଆମେ ଦୁଃଖରେ ଭାଙ୍ଗି ରହିବା ବେଳେ ଏହି ବିଷୟକୁ ଆମେ ଭୁଲି ନ ଯାଉ ଯେ ଜୀବନ ଅନିର୍ଦ୍ଦିଷ୍ଟ ହେଲେ ମଧ୍ୟ ପ୍ରଭୁ ପ୍ରିୟ ପିତାଙ୍କୁ ସେ ଦୀର୍ଘ ବର୍ଷ ରଖିଲେ, ତାଙ୍କ କୋଳକୁ ସଂଗୃହୀତ କଲେ। ଏହା ଏକ ବଡ଼ ସାନ୍ତ୍ୱନାର ବିଷୟ ଅଟେ। ଦ୍ୱିତୀୟ ବିଷୟ ଆମେ ଦେଖୁଛୁ ଯେ ଏହି ଶାସ୍ତ୍ରାଂଶରେ ଜୋସେଫଙ୍କ ମୃତ୍ୟୁ ବେଳରେ ଆଉ ଗୋଟେ ସାନ୍ତ୍ୱନାର କଥା ଆମେ ଦେଖୁଛୁ ଯେ ସେ ଆଧ୍ୟାତ୍ମିକ ଆଦର୍ଶ ପ୍ରଦାନ କରି ଛାଡ଼ି ଦେଇ, ଛାପ ଛାଡ଼ି ସେ ମରୁଅଛନ୍ତି। ସେ ଆଧ୍ୟାତ୍ମିକ ଆଦର୍ଶ ହେଉଛି ଏହା ଯେ ପରମେଶ୍ୱର ଅବଶ୍ୟ ତୁମମାନଙ୍କ ତତ୍ତ୍ୱାବଧାନ କରିବେ। ବହୁତ ବଡ଼ ଆଧ୍ୟାତ୍ମିକ ଲିଗାସି ସେ ପରିବାର ନିଜ ଭାଇମାନଙ୍କୁ ପ୍ରଦାନ କରି ମୃତ୍ୟୁବରଣ କରୁଅଛନ୍ତି। ସେ କହୁନାହାନ୍ତି ଯେ ଯେଉଁ ଫାରୋ ଆସିଲେ ମଧ୍ୟ ତୁମେ ତାଙ୍କୁ କହିବ ଜୋସେଫର ଭାଇମାନେ ଆମେମାନେ, ଜୋସେଫର ଅବଦାନ ମିଶର ପାଇଁ ଏତେ ବେଶୀ, ସେମିତି କହିଲେ ସେ ତୁମମାନଙ୍କ ତତ୍ତ୍ୱାବଧାନ କରିବେ। ସେ ତାହା କହିନାହାନ୍ତି, କିନ୍ତୁ କ'ଣ କହୁଛନ୍ତି ଯେ ଈଶ୍ୱର ଅବଶ୍ୟ ତୁମମାନଙ୍କ ତତ୍ତ୍ୱାବଧାନ କରିବେ। ସେ ଆଧ୍ୟାତ୍ମିକ ଲିଗାସି କୋଟି କୋଟି ଟଙ୍କା ଠାରୁ ବହୁତ ମୂଲ୍ୟବାନ ଅଟେ। ପ୍ରିୟ ପ୍ରଭୁଙ୍କ ଦାସ ନିଶ୍ଚିତ ଭାବେ ପରିବାର ମଧ୍ୟରେ ଅନେକ ଭଲ କଥା କହିଥିବେ, ଉତ୍ସାହର କଥା କହିଥିବେ, ଆଧ୍ୟାତ୍ମିକ ଦିଗ ଦର୍ଶନ ଦେଖେଇଥିବେ, ଆଉ ତାହା ସବୁ ଅମର ଏବଂ ଅଭୁଲା ବିଷୟ ଅଟେ। ପରିବାର ପରିଜନ ଦୁଃଖରେ ଥିବାବେଳେ ସେହି ସମସ୍ତ ବିଷୟକୁ ସ୍ମରଣରେ ରଖି ଯଦି ସେମାନେ ଅନୁକରଣ କରିବେ ଆଉ ପ୍ରଭୁଙ୍କ ପଥରେ ଚାଲିବେ, ସେ ଆଧ୍ୟାତ୍ମିକ ଆଦର୍ଶ ଯାହା ଛାଡ଼ି ଯାଇଅଛନ୍ତି ତାହା ଯୁଗେ ଯୁଗେ ଅନୁକରଣୀୟ, ବାଞ୍ଛନୀୟ ଏବଂ ତାହା ପାଳନୀୟ ଅଟେ, ଆଉ ତାହା ଏକ ବିଶେଷ ସାନ୍ତ୍ୱନାର ବିଷୟ। ତୃତୀୟ ବିଷୟ ଆମେ ଦେଖୁଛୁ, ଆଉ ସେମାନେ ତାଙ୍କ ଶବକୁ ଯେତେବେଳେ ଜୋସେଫ ମରିଲେ, ତାଙ୍କ ଶବକୁ ପୂତିଘ୍ନ ଦ୍ରବ୍ୟ ଦ୍ୱାରା ସେମାନେ ତାହାକୁ ଲେପନ କରୁଅଛନ୍ତି। ମାନେ ଆଉ ପୁନରୁତ୍ଥାନର ଫୁଲ ନଲେଜ ସେତେବେଳେ ନାହିଁ, କିନ୍ତୁ ଆଶା ଏତିକି ଯେ ମର ଶରୀର ଦୀର୍ଘ ସମୟ ପାଇଁ ତାହା ରହିଥାଉ ଭଲରେ। ଆଜି ଆମେ ଦେଖୁଛୁ ମାନେ ପୁନରୁତ୍ଥାନର ଫୁଲ ନଲେଜ ପ୍ରଭୁ ଆମମାନଙ୍କୁ ପ୍ରଦାନ କରିଅଛନ୍ତି। ଯେଉଁମାନେ ଖ୍ରୀଷ୍ଟରେ ଥାଇ ମରିଅଛନ୍ତି, ସେହି ମରଣ ନକାରାତ୍ମକ ନୁହେଁ। ନିଶ୍ଚିତ ଭାବେ ଯେବେ ଯୀଶୁଖ୍ରୀଷ୍ଟ ଆସିବେ, ପ୍ରଥମରେ ଯେଉଁମାନେ ତାଙ୍କଠାରେ ଥାଇ ମରିଅଛନ୍ତି ସେମାନେ ଉଠିବେ। ଦେଖନ୍ତୁ, ପୁନରୁତ୍ଥାନର ପ୍ରତିଜ୍ଞା କେତେ କେତେ ବାକ୍ୟ ଆମେ ଦେଖିବାକୁ ପାରୁଅଛୁ। ଯେଉଁ ଶାସ୍ତ୍ରାଂଶ ଆମେ ପ୍ରଥମରେ ପଢ଼ିଲୁ, ତାହା ପୁନରୁତ୍ଥାନର ଗୋଟେ ବହୁତ ବଡ଼ ପ୍ରମାଣ, ବହୁତ ବଡ଼ ଶିକ୍ଷା ଅଟେ। ଆମେ ମାଟିର ଶରୀରକୁ ବର୍ତ୍ତମାନ ମାଟି ଦେଇ ଆମେ କବରସ୍ଥ କରିବାକୁ ଯିବା, ମାଟିରେ ମିଶିବ ଏ ଶରୀର, କିନ୍ତୁ ତା ମାନେ ନୁହଁ ସମ୍ପୂର୍ଣ୍ଣ ରୂପେ ବିଲୁପ୍ତ ହୋଇଯିବ, ଆଉ କେବେ ମଧ୍ୟ ତାହା ଉଠିବ ନାହିଁ। ଖ୍ରୀଷ୍ଟରେ ଥାଇ ଯେବେ ମରିଅଛନ୍ତି, ପ୍ରଭୁଙ୍କ ଦାସଙ୍କୁ ପ୍ରଭୁଙ୍କ ଅନେକ ଆଶୀର୍ବାଦ କୁହାଯାଏ ଯେ କରାଳ ବାବୁଙ୍କ ଆଶୀର୍ବାଦ କିଛି ପରଶତା ସେ ପାଇଥିଲେ, ଏହି ପ୍ରକାର କଥା, ଅନେକ ଆଶୀର୍ବାଦ। ଆଉ ତାଙ୍କ ଆଉ ପରିବାର ମଧ୍ୟରେ ପ୍ରଭୁ ପାଳକଙ୍କୁ ପ୍ରଭୁ ବାହାର କଲେ, ବଡ଼ ଆଶୀର୍ବାଦର କଥା ସେ ସମସ୍ତ ବିଷୟ। ଆଉ ସେ ସବୁ ଭିତରେ ଏହା ସୁନିଶ୍ଚିତ ଯେ ଦାସ ନିଶ୍ଚିତ ଭାବେ ପ୍ରଭୁଙ୍କୁ ଜାଣିଥିଲେ, ଗ୍ରହଣ କରିଥିଲେ ଆଉ ବିଶ୍ୱାସ କରିଥିଲେ। ଆଉ ତାହା ଗୋଟେ ଆମ ସମସ୍ତଙ୍କ ପାଇଁ ଆଉ ପ୍ରମାଣଯୁକ୍ତ ବିଷୟ ଏହା ଯେ ଯଦ୍ୟପି ଆମେ ତାଙ୍କ ମର ଶରୀରକୁ କବର ଦେବାକୁ ଯାଉଛୁ, କିନ୍ତୁ ଯୀଶୁଙ୍କ ଦ୍ୱିତୀୟ ଆଗମନ ବେଳେ ସେ ନିଶ୍ଚିତ ଭାବେ ଉଠିବେ। ତାହା ହେଉଛି ଏକ ବଡ଼ ଶାନ୍ତି ସାନ୍ତ୍ୱନାର ବିଷୟ ପରିବାର ପରିଜନମାନଙ୍କ ପାଇଁ। ଆମେମାନେ ଯେତେ ଅଛୁ, ପ୍ରଶ୍ନ ଆମମାନଙ୍କ ଆଗରେ, ଆଉ ଆମେମାନେ କ'ଣ ଖ୍ରୀଷ୍ଟରେ ଆଜି ଅଛୁ କି? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆମେ ବିଶ୍ୱାସ ଗ୍ରହଣ କରିଛୁ କି? ଆମେ କେତେ ଭଲ ଲୋକ ହଉ କିମ୍ବା କେତେ ବଡ଼ ଲୋକ ହଉ, କେତେ ପ୍ରତିଷ୍ଠିତ ଲୋକ ଆମେ ହେଉନା ପଛକେ, ଯଦି ବିନା ପରିତ୍ରାଣରେ ଯଦି ଆମେ ମରିଯିବା, ନିଶ୍ଚିତ ଭାବେ ପଥର ପଥିକ ଆମେ ସମସ୍ତେ। ଯଦି ବିନା ପରିତ୍ରାଣରେ କେହି ମରିବେ, ତେବେ ସେ କୌଣସି ପ୍ରକାରେ ସେ ପ୍ରଥମ ପୁନରୁତ୍ଥାନର ଅଂଶୀ ହୋଇପାରିବେ ନାହିଁ। ଖ୍ରୀଷ୍ଟରେ ଆମେ ରହୁ, ପ୍ରଭୁଙ୍କୁ ବିଶ୍ୱାସ କରୁ, ଆଉ ଏ ମୃତ୍ୟୁ ଆମ ସମସ୍ତଙ୍କ ପାଇଁ ଗୋଟେ ଶିକ୍ଷାତ୍ମକ ବିବେଚନାତ୍ମକ ବିଷୟ ଅଟେ। ପ୍ରଭୁଙ୍କ ଠାରେ ଯଦି ରହି ଆମେ ମରିବା, ନିଶ୍ଚିତ ଭାବେ ପୁନରୁତ୍ଥାନ ରହିଛି, ଆଉ ତାହା ଏକ ବଡ଼ ସାନ୍ତ୍ୱନାର ବିଷୟ। ପ୍ରଭୁ ଅଳ୍ପ ବାକ୍ୟ ଦ୍ୱାରା ପ୍ରତ୍ୟେକଙ୍କୁ ଶାନ୍ତି ସାନ୍ତ୍ୱନା ପ୍ରଦାନ କରନ୍ତୁ।
ଧନ୍ୟବାଦ। ଏହି ସମୟରେ ସୁନ୍ଦର ବାକ୍ୟ ପ୍ରଭୁ ତାଙ୍କ ଦାସଙ୍କ ମୁଖରୁ ଆମମାନଙ୍କୁ ଶୁଣାଇଲେ, ଗୋଟେ ସାନ୍ତ୍ୱନାର ବାକ୍ୟ, ଉତ୍ସାହ ବାକ୍ୟ ଏବଂ ଭବିଷ୍ୟତରେ ଆମ ପାଇଁ ଯେଉଁ ଗୌରବ ଭରସା ଅଛି, ଅନନ୍ତକାଳୀନ ଭରସା। ଏଥିପାଇଁ ପ୍ରଭୁ ତାଙ୍କ ଦାସଙ୍କୁ, ତାଙ୍କ ପରିବାର, ସେବା କାର୍ଯ୍ୟକୁ ଆଶୀର୍ବାଦ କରନ୍ତୁ। ଗୋଟିଏ ବିଷୟ କେବଳ ମୁଁ ପଢ଼ିବି, ପ୍ରକାଶିତ ବାକ୍ୟ 14 ପର୍ବର 13 ପଦ। ପୁଣି ମୁଁ ସ୍ୱର୍ଗରୁ ଏହି ବାଣୀ ଶୁଣିଲି, ଲେଖ, ଯେଉଁମାନେ ଏଣିକି ପ୍ରଭୁଙ୍କ ଠାରେ ଥାଇ ମରନ୍ତି ସେମାନେ ଧନ୍ୟ। ହଁ, ଆତ୍ମା କହୁଅଛନ୍ତି, ସେମାନେ ଆପଣା ଆପଣା ପରିଶ୍ରମରୁ ବିଶ୍ରାମ ପ୍ରାପ୍ତ ହେବେ, କାରଣ ସେମାନଙ୍କର କର୍ମ ସେମାନଙ୍କର ଅନୁବର୍ତ୍ତୀ ହେବ। ପ୍ରଭୁ ଏଇ ବାକ୍ୟରେ ଆଶୀର୍ବାଦ କରନ୍ତୁ। ପ୍ରଭୁଙ୍କୁ ଧନ୍ୟବାଦ। ପ୍ରଭୁ ତାଙ୍କ ଦାସଙ୍କୁ ନିରୂପିତ ସମୟରେ, ଉପଯୁକ୍ତ ସମୟରେ, ପ୍ରାପ୍ତ ବୟସରେ, ବାର୍ଦ୍ଧକ୍ୟ ଅବସ୍ଥାରେ, ପକ୍ୱ କେଶରେ ପ୍ରଭୁ ତାଙ୍କ ଦାସଙ୍କୁ ସ୍ୱ ସମୟରେ ନେଇଛନ୍ତି। ଏହା ଆକସ୍ମିକ ବିଷୟ ନୁହଁ। ମୃତ୍ୟୁ ଗୋଟେ ଆକସ୍ମିକ ବିଷୟ ନୁହଁ। ଏଇଟା ହେଉଛି ଈଶ୍ୱରଙ୍କର ପୂର୍ବ ନିରୂପିତ ଯୋଜନା ଅଟେ। ଏଥିପାଇଁ ପରିବାର ଯେ ଅପୂରଣୀୟ କ୍ଷତି କେବଳ ତା ନୁହଁ, ମଣ୍ଡଳୀର ଅପୂରଣୀୟ କ୍ଷତି କେବଳ ତା ନୁହଁ, ଏ ଅଞ୍ଚଳ ନିମନ୍ତେ ଗୋଟେ ଅପୂରଣୀୟ କ୍ଷତି, ଆମମାନଙ୍କର ସମ୍ମିଳନୀ ନିମନ୍ତେ ମଧ୍ୟ ଗୋଟେ ଅପୂରଣୀୟ କ୍ଷତି ହେଇଛି। ତଥାପି ପ୍ରଭୁଙ୍କ ଇଚ୍ଛାକୁ ଆମେ ସମର୍ଥନ କରିବା, ପ୍ରଭୁଙ୍କ ଇଚ୍ଛାକୁ ଆମେ ସ୍ୱୀକାର କରିବା। ପ୍ରଭୁ କାହାକୁ କେତେ ଦିନ ପର୍ଯ୍ୟନ୍ତ ଜଗତରେ ରଖନ୍ତି, ନିଅନ୍ତି, ତାହା ପ୍ରଭୁ ଜାଣନ୍ତି। ଏବଂ ପ୍ରିୟ ପ୍ରଭୁଙ୍କ ଦାସ ସେ ନିଜ ପରିବାର ଛାଡ଼ି ସେ ଯାଉଛନ୍ତି, ମଣ୍ଡଳୀ ଛାଡ଼ି, ଜଗତ ଛାଡ଼ି ଯାଉଛନ୍ତି, କିନ୍ତୁ ତାଙ୍କର ସମସ୍ତ ଉତ୍ତମ କର୍ମ ଗୁଣ ଗୁଡ଼ାକ ଯାହା ଆମେ ଶୁଣିଲୁ, କାରଣ ପ୍ରତ୍ୟେକଙ୍କର ଉତ୍ତମ କର୍ମ, ସୁକର୍ମ ସେମାନଙ୍କର ଅନୁବର୍ତ୍ତୀ ହେବ। ପ୍ରଭୁ ତାଙ୍କର ପୁନରାଗମନ ପର୍ଯ୍ୟନ୍ତ ଏହି ସମାଧିକୁ ପ୍ରଭୁ ସୁରକ୍ଷିତ କରନ୍ତୁ ଏବଂ ପ୍ରଭୁଙ୍କ ଦାସ ସେ ଯେପରି ପ୍ରଥମ ପୁନରୁତ୍ଥାନର ଅଂଶୀ ହୁଅନ୍ତି, ଏଥିପାଇଁ ମଧ୍ୟ ଆମେ ଆଶା କରୁଛୁ, ବିଶ୍ୱାସ କରୁଛୁ। ବିଶେଷ କରି ତାଙ୍କର ପୁଅମାନଙ୍କର ପରିବାର, ପାଳକ ତାଙ୍କ ପରିବାର, ତାଙ୍କର ଭାଇମାନଙ୍କ ପରିବାର, ଭଉଣୀମାନଙ୍କର ପରିବାର, ଯେତେ ଆତ୍ମୀୟ ଅଛନ୍ତି ପ୍ରତ୍ୟେକଙ୍କୁ ଏବଂ ମଣ୍ଡଳୀକୁ ମଧ୍ୟ ସ୍ୱର୍ଗୀୟ ଶାନ୍ତି ଏବଂ ସାନ୍ତ୍ୱନା ପ୍ରଦାନ କରନ୍ତୁ। ଏହି ସମୟରେ ଆମେ ପ୍ରାର୍ଥନା କରିବା। ମୁଁ ଅନୁରୋଧ କରିବି, ପରିସର ମଣ୍ଡଳୀର ପାଳକ ମହାଶୟ, ଗୁମା ମଣ୍ଡଳୀର ପାଳକ ମହାଶୟ ଅଛନ୍ତି କି? ଆସନ୍ତୁ ଟିକେ ପାଖକୁ ଆଉ ପ୍ରାର୍ଥନା କରନ୍ତୁ।
ଆସନ୍ତୁ ପ୍ରାର୍ଥନା କରିବା। ମହାମହିମ ସ୍ୱର୍ଗସ୍ଥ ପିତା ପ୍ରଭୁ, ତୁମ ନାମର ଗୌରବ କରୁଛୁ, ତୁମକୁ ଧନ୍ୟବାଦ ଦେଉଛୁ, କାରଣ ତୁମରି ଯୋଜନା ସଂକଳ୍ପ ଅନୁଯାୟୀ ତୁମେ ତୁମ ପ୍ରିୟ ଦାସଙ୍କୁ ଆପଣାର କୋଳଭୁକ୍ତ କଲ। ପ୍ରଭୁ, ଜଗତରେ ଅନେକ ବର୍ଷ ବଞ୍ଚିବା ନିମନ୍ତେ ସାହାଯ୍ୟ କଲ। ତୁମରି ଆଶୀର୍ବାଦକୁ ଜୀବନରେ ଅନୁଭବ କରିବା ନିମନ୍ତେ ତାଙ୍କୁ ତୁମେ ଅନୁଗ୍ରହ ପ୍ରଦାନ କରିଥିଲ। ତେଣୁ ତୁମ ନାମକୁ ଧନ୍ୟବାଦ ଦେଉଛୁ। ସ୍ୱର୍ଗୀୟ ପିତା, ତାଙ୍କରି ସମସ୍ତ କର୍ମ ନିମନ୍ତେ ଆମେ ତୁମକୁ ଧନ୍ୟବାଦ ଦେଉଛୁ। ବିଶେଷ କରି ତାଙ୍କ ବିୟୋଗରେ ଭାଙ୍ଗି ପଡ଼ୁଥିବା ଶୋକାକୁଳ ପରିବାରର ପ୍ରତ୍ୟେକଙ୍କୁ ଆମେ ତୁମ ହସ୍ତରେ ସମର୍ପଣ କରୁଛୁ। ତୁମରି ସ୍ୱର୍ଗୀୟ ଶାନ୍ତି ସାନ୍ତ୍ୱନା ତୁମେ ପ୍ରଦାନ କର। ପ୍ରଭୁ, ବିଶେଷ କରି ପ୍ରାର୍ଥନା କରୁଛୁ, ଏହି ଦୁଃଖ ଅବସ୍ଥାରେ କେବଳ ତୁମ ଆଡ଼କୁ ଦୃଷ୍ଟି କରିବେ, ଏଭଳି ଅନୁଗ୍ରହ ଦୟାକର। ଯେଉଁ ଭରସାଯୁକ୍ତ ବାକ୍ୟ ତୁମେ ଆମ୍ଭମାନଙ୍କୁ ପ୍ରଦାନ କରିଅଛ, ସେହି ବାକ୍ୟରେ ସ୍ଥିର ରହିବେ, ଏଭଳି ଅନୁଗ୍ରହ ଦୟାକର। ସମସ୍ତ ଗୌରବ, ମହିମା, ସମ୍ଭ୍ରମ ତୁମକୁ ଦେଇ ଯୀଶୁଙ୍କ ନାମରେ ପ୍ରାର୍ଥନା ଶୁଣୁ।
ଆମେନ୍।
ସ୍ୱର୍ଗୀୟ ପିତା ପରମେଶ୍ୱର, ତୁମର ଗୌରବ କରୁଛୁ। ପ୍ରଭୁ, ଆମେ ତୁମର ଦାସଙ୍କ ଜୀବନ ନିମନ୍ତେ ତୁମର ଧନ୍ୟବାଦ କରିବା ସହିତ ପ୍ରଭୁ, ପ୍ରିୟ ଗ୍ରାମକୁ, ମଣ୍ଡଳୀକୁ, ପରିବାରକୁ ତୁମ ପବିତ୍ର ଚରଣରେ ସମର୍ପଣ କରି ନିବେଦନ କରୁଛୁ। ବାପା, ତୁମର ସ୍ୱର୍ଗୀୟ ଶାନ୍ତି ସାନ୍ତ୍ୱନା ତୁମେ ପ୍ରଦାନ କର। ପୁଣି ଧନ୍ୟବାଦ ଦେଉଛୁ ବାପା, ତୁମେ ତୁମର ଦାସଙ୍କୁ ମନୋନୀତ କଲ, ତୁମର ସେବା କାର୍ଯ୍ୟ ନିମନ୍ତେ ଆହୂତ କଲ। ସେଥିପାଇଁ ପ୍ରଭୁ ତୁମର ପବିତ୍ର ନାମ। ପ୍ରଭୁ, ତାଙ୍କର ଜୀବନ ଯେପରି ପ୍ରତ୍ୟେକଙ୍କ ନିମନ୍ତେ ଏକ ପ୍ରେରଣା ସାଜି ରହିବ, ଏକ ଉଦାହରଣ ସାଜି ରହିବ। ପ୍ରଭୁ, ଆମେ ତୁମଠାରେ ବିଶ୍ୱାସ କରି ଏହି ଜଗତ ମଧ୍ୟ ପରିତ୍ୟାଗ କରିବା। ସ୍ୱର୍ଗୀୟ ବାପା, ଆମେ ଖାସ କରି ପାଳକ ମହୋଦୟଙ୍କୁ ତୁମ ହସ୍ତରେ ସମର୍ପଣ କରୁଅଛୁ। ତାଙ୍କର ସେବା କାର୍ଯ୍ୟରେ ତୁମର ପ୍ରଚୁର ମଙ୍ଗଳ ବର୍ତ୍ତୁ। ପରିବାର ମଧ୍ୟରେ ଯେତେ ସମସ୍ତେ ଅଛନ୍ତି ବାପା, ଯଦି ବି ପ୍ରଭୁ ତୁମେ ତୁମର ଦାସଙ୍କୁ ନେଇଅଛ, ପରିବାର ମଧ୍ୟରେ ପ୍ରଭୁ ତୁମର ଶାନ୍ତି ସାନ୍ତ୍ୱନା ଉପସ୍ଥିତ ହେଇଥିବା ପ୍ରତ୍ୟେକଙ୍କୁ ପରିତ୍ରାଣର ପରିଚୟ ପ୍ରଦାନ କର ବୋଲି ଯୀଶୁଙ୍କ ନାମେ ପ୍ରାର୍ଥନା।
ଆମେନ୍। ପ୍ରଭୁଙ୍କ ପ୍ରାର୍ଥନା କରିବା। ହେ ଆମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ମନେ ହଉ, ତୁମ ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ପୃଥିବୀରେ ତୁମର ଇଚ୍ଛା ସଫଳ ହେଉ। ଆଜି ଆମ୍ଭମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ। ଆମ୍ଭେମାନେ ଯେପରି ଆପଣା ଆପଣା ଅପରାଧୀମାନଙ୍କୁ କ୍ଷମା କରିଅଛୁ, ସେହିପରି ଆମ୍ଭମାନଙ୍କ ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ଆମ୍ଭମାନଙ୍କୁ ଆଣ ନାହିଁ, ମାତ୍ର ମନ୍ଦରୁ ରକ୍ଷା କର। ଯେଣୁ ରାଜ୍ୟ, ପରାକ୍ରମ, ଗୌରବ ଯୁଗେ ଯୁଗେ ତୁମର। ଆମେନ୍। ଆଶୀର୍ବାଦ ମଣ୍ଡଳୀର ପାଳକ ମହାଶୟ ବେନେଡିକ୍ସନ କରିବେ, ଆଶିଷ। ହଁ।
ପବିତ୍ର ପିତା ପରମେଶ୍ୱରଙ୍କର ଅକଥନୀୟ ପ୍ରେମ, ନିଜର ରକ୍ତ ଦେଇ ଅନନ୍ତ ମୁକ୍ତି ସାଧନ କରିଥିବା ମୃତ୍ୟୁଞ୍ଜୟୀ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମହା ଅନୁଗ୍ରହ ଏବଂ ଦୟା, ନିତ୍ୟ ନିତ୍ୟ ସାହାଯ୍ୟକାରୀ ପବିତ୍ର ଧର୍ମାତ୍ମାଙ୍କ ଚିରନ୍ତନ ଶାନ୍ତି, ଶକ୍ତି, ସୁମଧୁର ସହଭାଗିତା ଶୋକାକୁଳ ପରିବାର ପରିଜନ, ପୁଣି ଏହି ସମାଧି ପୀଠରେ ଯେତେ ଆମେ ସମବେତ ଅଛୁ, ଆମ ସମସ୍ତଙ୍କ ସହିତ ସଦା ସର୍ବଦା ସହବର୍ତ୍ତୀ ହୁଅନ୍ତୁ।
ଆମେନ୍।